ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିର ପଥରବନ୍ଧ ବାଇପାସ୍ ନିକଟରେ ଏକ କୁଡ଼ିଆ ଘରେ ଚାଲିଥିଲା ନିଶା କାରବାର। ଲାଇନ୍ ଟ୍ରକ୍ ଚାଳକଙ୍କ ସହ ଯୁବପିଢ଼ି ନିଶା ଖାଇ ହେଉଥିଲେ ପଥଭ୍ରଷ୍ଟ। ଏନେଇ ଟାଙ୍ଗୀ ଅବକାରୀ ପୋଲିସ ଖବର ପାଇଥିଲା। ଖବର ପାଇ ଅବକାରୀ ଇନ୍ସପେକ୍ଟର ସଦଳବଳେ ନିଶା କାରବାର ହେଉଥିବା କୁଡ଼ିଆ ଉପରେ ରେଡ୍ କରିଥିଲେ। ରେଡ୍ ସମୟରେ କୁଡ଼ିଆ ଘରୁ 10 କେଜି ଗଂଜେଇ ଜବତ କରିଛି ଅବକାରୀ ପୋଲିସ। ଗଂଜେଇ ଜବତ କରିବା ସହ ନିଶା କାରବାର କରୁଥିବା ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ନିଶା ବେପାରୀଙ୍କ ନାମ ବାବୁଲି ବେହେରା, ଯାହାଙ୍କର ବୟସ 42 ବର୍ଷ, ଘର ଟାଙ୍ଗୀ ଏନ୍ଏସିର ପଥରବନ୍ଧ ଗ୍ରାମରେ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅବକାରୀ ଇନ୍ସପେକ୍ଟର ଅଜିତ ପାତ୍ର ସୂଚନା ଦେଇଛନ୍ତି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ନାଇଁ, ଆମର OIC, Tangi excise ଷ୍ଟେସନର OIC, ମୁଁ, ଆମର ଟିମ୍ ତାଙ୍କର, ଆମେ ପଥରବନ୍ଧ ଏରିଆରେ ପେଟ୍ରୋଲିଂ କରୁଥିଲୁ। ତ ସେଇ ସମୟରେ ଅନ୍ ସସ୍ପିସନ୍ ଏଇ ଦିବାକର ବେହେରା ନାମକ ଜଣଙ୍କୁ ଅଟକାଇଥିଲୁ। ସେ ଜରି ବସ୍ତାରେ ସର୍ଚ୍ଚ କଲା ପରେ ଜରି ବସ୍ତାରୁ 10 କିଲୋ 200 ଗ୍ରାମ ଗଞ୍ଜେଇ ବାହାର ଜବତ ହେଇଥିଲା। ସେ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଆଉ ଏଇ ଚଢ଼ଉରେ ଆମର OIC Ramesh Chandra Barik, ASI Shambhunath Patra ଆଉ ଷ୍ଟାଫ୍ ମନୋଜ କୁମାର ଜୟସିଂ, ଅନିଲ କୁମାର ପ୍ରଧାନ ସମସ୍ତେ ସାମିଲ ଥିଲେ।
ଏ ଗଞ୍ଜେଇ ସାର୍ କୁଆଡ଼ୁ ଆସୁଥିଲା? କ'ଣ ଏ ଆଗରୁ ରେଗୁଲାର ବେପାର କରେ ନା କ'ଣ?
ତାର ଉପରେ ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ କିଛି ସେମିତି ଜଣାପଡ଼ିନି। ଆଉ ଆଗରୁ ବି ଗୋଟେ କେସ୍ରେ ବୁକ୍ ହେଇଥିଲା, ଯେଉଁଟାକି ମୋବାଇଲ ଟିମ୍ କରିଥିଲେ ବୋଲି ମୁଁ ଖବର ପାଇଛି।
ଏ ଜବତ ଗଞ୍ଜେଇର ମୂଲ୍ୟ କେତେ ଟଙ୍କା?
ପ୍ରାୟ ଲକ୍ଷେ ଟଙ୍କା।